ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାସିଟା ବ୍ଲକକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହଉଛେ ଶନିବାର, ଆଜି ହଉଛେ ବଡ଼ ଏକାଦଶୀ। ଆମର ଗଧା ପଧା ସରିଗଲାନ, ଆଜି ମୁଡ଼ ମୁଡ଼ା ଟିକେ ଛଡ଼େଇକରି ଗାଧିଛୁଁ। ବୋଇଲେ ଗରମ ବି ହଉଛେ ବହୁତଟେ, ଆଉ ପୁରା ରଦଉଛେ। ହେଲେ ନିକେ କାଲି ବର୍ଷା କରୁଥିଲା, ଆଉ ଯେ ଭୁରି ଭୁରି କଲା ଆରୁ ବନ୍ଦ ହେଇଗଲା, ଆରୁ ଖରା ବହୁତଟେ କରିଥିଲା। ଦେଖୁନ୍ ଆଜିକା କେନ୍ତା ପାଗ କରିଛି ପୁରା କେତେ ଟିକେ। ଆଉ ଯେ ଏଇଟା ଆଇସଛେ ଆମର ଘରକେ। ଆ ତ ଇଆଡ଼େ ହେଇଯାଉଛେ ଅନ୍ଧାର ଯେ ଦେଖିବେ। ଦେଖୁନ୍, ହାଇ କରିଦେ, ହାଇ କରସନ୍, ହାଇ ବୋଲସନ୍।
ହାଇ।
ଦେଖୁଛନ୍, ଏଇଟା ନାତି ଆମର। ଆଉ ଏଇଟା ଆଜି ସ୍କୁଲ ଛୁଟି ଯେ ଏଇଟା ଆଇସଛେ, ପାଠ ପଢି ହେଇଛେ ମଝିଆ ଦାନିକେ ଆଜି। ଆଉ ABCD କାଣା କାଣା ଲେଖୁଥିଲା। ବୋଲେ ଏଇ ଥିସି ନ ଘରେ ଆମର ଭଲ ଲାଗ୍ସି ଆଇଲେ ଯେ ବୁଲୁର ବାଲର ହେଇକରି ଖେଚଡ଼ ବାଚଡ଼ ଲାଗୁଥିସି। ଆର୍ ତାର୍ ନ ଲାଗୁଥିସି, ମୁଇଁ ବି ବେଶୀ କରି ମନ ବେଶୀ ଲାଗ୍ସି। ଆର୍ ମୁଇଁ ଟିକେ ଲାଗ୍ସି କି ନି ତାର୍ ନ ଭଲ ଲାଗ୍ସି, ମଜା ଲାଗ୍ସି ଯେ। ବୋଇଲେ ଆଜି ହଉଛେ ଉପାସ କରଛନ୍, ଦୁଇ ଜଣ ଉପାସ କରଛୁଁ। ଆଉ ଯେ ତିନି ଜଣ ଖାଇବେ, ତାର୍ ଲୋକର ବାପା ଛାଡ଼ି କରି ଆଇବେ, ଆଉ ଯେ ଖାଇବେ। ବୋଇଲେ ମୁନି ଦାଦା, ମଝିଆ ଦା ଆରୁ ବଡ଼ ଦାଦା କରି ଖାଇବେ। ବୋଇଲେ କାଣା କାଣା ରାନ୍ଧମୁ, କାଣା କାଣା ଆଜି ଏକାଦଶୀର ବି ଖଞ୍ଜା ଖୁଞ୍ଜି କର୍ମୁ ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ସବୁ କାମ ଧାମ ବି ସରିଲାନ, ଟାଇମ୍ ବି ହେଇଗଲାନ, 9 ଉପରକେ ହେଇଗଲାନ। ଆଉ ଯାଉଛୁ, ଚାଲୁ ଆରମ୍ଭ କର୍ମା ଭିଡ଼ିଓ। ଭିଡ଼ିଓ ତ ଆରମ୍ଭ ହେଇଗଲାନ ଇହାଦେ, ଆପଣମାନଙ୍କ ସାଙ୍ଗେ କଥା ହଉଛେ ମାନେ ଭିଡ଼ିଓ ଆରମ୍ଭ ହେଲା। ଆଉ ଆଜି କାଣା କାଣା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ବୋଇଲେ ଆଜି ସକାଳେ ଟିଫିନ୍ କରିଦେଇଥିଲୁ, ପୁରୀ ତରକାରୀ କରିଦେଇଥିଲୁ, ଖାଇଲେ ଆରୁ ଦାଦା ଘରେ ଖାଇଲେନ। ଆଉ ଆମର ଲାଗି କାଣା କାଣା କର୍ମୁ ଯେ ଦେଖମା, ଆର୍ କାଣା କାଣା ରନ୍ଧା ବଢ଼ା ବି କରୁଛେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଦେଖୁନ୍, ଏଇଟା ପହଲା କରି ଛତି ଫୁଟିଛେ। ପହଲା କରି ବୋଲେ ନିକେ ଦିନେ ଦୁଇଟା ବାହାରିଥିଲା, ଆଉ ଏନ୍ତା ବଡ଼ ବଡ଼ଟା ଯୁଡ଼େ ନ ପୁରା ତାର ଆର ଦିନ ବାହାରିଥିଲା, ମୁଇଁ ଯେନ୍ଟାକି ଦେଇଛେ ଆପଣମାନଙ୍କୁ ଭଜାରଟା। ଆଉ ଏଇଟା ଆଜି ଏକା ଫୁଟିଛେ, ଚାରିଟା କି ଚାରି ପାଞ୍ଚଟା ବାଗିନ୍ ଫୁଟିଛେ, ବାକି ନିକେ ବହୁତ ବଡ଼ ବଡ଼ ହେଇଛେ। ଆର୍ ନିଜର ବାରିଟା ଫୁଟଲାଟା ବଢ଼ିଆ। ଦେଖୁନ୍ କେଡ଼େ ବଡ଼ ବଡ଼ ହେଇଛେ ଯେ ପୁରା। ଆଉ ଏଇଟା ଟିକେ ଟିକେ ବର୍ଷା ଛାଡ଼ିଛେ ବୋଲିକରି ନିକେ ଏନ୍ତା ଛତି ଫୁଟୁଛେ। ବେଶୀ ବର୍ଷା ହେଲେ ନିକେ ଛୋଟ ଛୋଟ ହେସି, ଆର୍ ବହୁତଟେ ଫୁଟିଲେ ପୁରା ଛୋଟ ଛୋଟ ହେଇଯାଏସି। ଆଉ କମ୍ ଫୁଟୁଥିବା ବୋଇଲେ ଆଉ ବର୍ଷା ଛାଡ଼ିକରି ଫୁଟିଲେ ଏନ୍ତା ପୁରା ଗୁଟା ଗୁଟା ହେସି ଆଉ ପୁରା ବଢ଼ିଆ ବଡ଼ ବଡ଼ ହେସି। ବୋଇଲେ ଏଇଟା ପହେଲା ବାହାରିଛେ ଛତି, ଏଇଟା ରନ୍ଧେ ହେବା, ଯେନ୍ଟାକି ଘରେ ତିନି ତିନି ଜଣକୁ ହେଇଯିବା ତାର୍ ମାନେ।
ଆମର ରନ୍ଧା ସରିଗଲାନ, ଛତି ରାନ୍ଧିଦେଲୁନ। ଆଉ ମୁଇଁ ଆଜି ସେୟାର ନାଇଁ କରିନ ହେନ୍ତା ରନ୍ଧା ବଢ଼ାଟା କିଛି, ଖାଲି ଜଷ୍ଟ। ଆର୍ ଏଇଟା ମୁନଗା ବେସାର ଫେର୍ ଟିକେ କରିଦେଇଛୁଁ ଆଜିକା ବି। ଆଉ ଏଇଟା 2 ଦିନ ମୁନଗା ଥିଲେ ନି କରିଦେଲେ ହେସି, ନହେଲେ ବୁଢ଼ା ହେଇଯାଏସି। ଏଇଟା ହଉଛେ ମୁଗ ଦାଲ। ବୋଇଲେ ଏତେ ନ ରାନ୍ଧିଛୁଁ, ଆର୍ ଅଲଗା କିଛି ନାଇଁ ରାନ୍ଧୁ ଆଜିକା। ଆଜି ଏନ୍ତା ରନ୍ଧା ବଢ଼ା ସବୁ ସରିଗଲାନ। ବୋଇଲେ ଇହାଦେ ନି ଏକାଦଶୀ ଉପାସର ଖଞ୍ଜା କର୍ମି। ବୋଇଲେ ଏଇଟା କର୍ମି ଆଲୁ ତରକାରୀ। ଖାଲି ଆଲୁକେ କେନ୍ତା କରି ମୁଇଁ ପୂଜାରେ ଖାଏମା ଯେ ସେଥିର୍ ତରକାରୀ ଏଇଟା ବନଉଛେଁ। ବୋଇଲେ ଦେଖୁନ୍, ଏଥିରେ ତେଲ ବସେଇ ଦେଇଛେଁ, ତେଲ ଗରମ ହେଇଗଲାନ। ଏଇଟା ସବୁ ମୁଇଁ ରେଡ଼ି କରିଦେଇଛେଁ ନ। ପାତଲଘଣ୍ଟା ଟିକେ ଅଧିକା କାଟିଛେଁ, ଦୁଇଥିରେ ଦେମି, ଦୁଇଟା ତରକାରୀ କର୍ମି। କେନ୍ କେନ୍ଟା କରୁଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଧନିଆ ପତର ଆଲୁ ଏଇଟା ତ ପହେଲା ଆଲୁଟା କର୍ମା। ବୋଇଲେ ନିକେ ଆଲୁ ନିକେ ଏଥିରେ ଦେଇଦେମା। ଆମର୍ ତେଲ ଗରମ ହେଇଗଲାନ, ଜିରା ଟିକେ ପକେଇ ଦେଇଛେଁ। ତ ଆମର୍ ଜିରା ଫୁଟିଗଲାନ ଏଥିରେ ନିକେ, ତାପରେ ପାତଲଘଣ୍ଟାକେ ଲଗେଇଦେମି। ତେଲ ଟିକେ ଛିଟକିସି। ଦେଖୁନ୍, ଆମର୍ ଇଥିର ନିକେ ମସଲା ହଉଛେ ସ୍ପେଶାଲ। ବୋଲେ ଆମର୍ ଇ ମସଲାରେ ନିକେ ମୁଇଁ ଦେଇଛେଁ ଜିରା ଟିକେ ଅଧିକା ଦେଇଛେଁ, ଧନିଆ ଟିକେ କମ୍ ଦେଇଛେଁ, ଆଉ ଯେ ଶୁଖା ମିର୍ଚା ଖାଲି ଦେଇଛେଁ, ଆଉ ଅଦା ଟିକେ ଅଧିକା ପଡ଼ିଛେ। ବୋଲେ ଏଇଟା ମସଲା ବାଟି ଦେଲୁନ, ଆରୁ ଏଇଟା ଲଗାମା ଏଥିରେ। ଦେଖୁନ୍, ଏଥିରେ ମସଲାକେ ଭାଜମା ଦେଇକରି। ଆଉ ଇ ମସଲା ନିକେ ପୁରା ଚିକନ ବି ନାଇଁ କରୁ, ଟିକେ ଦରଦଡ଼ିଆ ରହେବା। ଏଥିରେ ହଳଦୀ ଦେଇଦେମା ଆଉ ମସଲାକେ ପୁରା ଲାଲ କରି ଭାଜମା। ତ ଦେଖୁନ୍, ଆମର୍ ମସଲା ପୁରା ଭାଜି ହେଇଗଲାନ, ତେଲ ବି ପୁରା ବାହାରି ଗଲାନ, ଆଉ ପାତଲଘଣ୍ଟା ବି ପୁରା ବିଲି ଯାଇଛେ। ବୋଇଲେ ଏନ୍ତା କରି ଆଘ ଦେଇଦେଲେ ନି ପାତଲଘଣ୍ଟା ତେଲରେ ପୁରା ବିଲି ଯାଏସି ଆଉ ପୁରା ମିଶି ଯାଏସି ସବୁ। ବୋଇଲେ ଏଥିରେ ଇହାଦେ ନିକେ ଆମେ ଜୟଗୁରୁ ମସଲା ଦେଇଦେମା। ଏଥିରେ ପୁରା ମିର୍ଚା ଗୁଣ୍ଡ ଲାଗି କରିଥିସି, କିଛି ବି ଦିଆ ନି ପଡ଼େ, ଆଉ ଏଥିରେ ଟେଷ୍ଟ ପୁରା ବହୁତ ବଢ଼ିଆ ଆଏସି। ଆଉ ମୁଇଁ ତ ଏଥିରେ ନିକେ ମସଲାରେ ବି ମୁଇଁ ମିର୍ଚା ଟିକେ ବାଟିଛେଁ, ଆଉ ଏଥିରେ ବାସ୍ନା ବି ବଢ଼ିଆ ଆସ୍ବା। ବୋଇଲେ ଟିକେ ନ ଜଷ୍ଟ ଖାଲି ଭାଜିଦେମା। ମନ୍ଦିରମାନଙ୍କୁ ଯେନ୍ତା ବାସ୍ନା ହେସି ନିକେ ପୁରା ହେନ୍ତା ବାସ୍ନା ଆଉଛେ।
ଏନ୍ତା କରି ରାନ୍ଧବେ। ଏଥିରେ ନି ଆଲୁକେ ଦେଇଦେମା ଆଉ ପାଣି ଟିକେ ଦେଇଦେମା, ମସଲା ଆମର୍ ଲାଗି ନି ଯିବା ଯେନ୍ତା। ଆଉ ଧନିଆ ପତର ବି ଏଥିରେ ଏକା ସବୁ ଦେଇଦେମା ଆଉ ସବୁକେ ପୁରା ମିଶେଇଦେମା। ଆଉ ଯେତେ ଆମେ ଝୋଲ୍ କର୍ମା ନିକେ ସେତେ ପାଏନ୍ ଦେମା ଆଉ ତାପରେ ସ୍ୱାଦ ଅନୁସାରେ ଆମେ ସନ୍ଧବ ନୁନ୍ ଦେମା। ତ ଦେଖୁନ୍, ଏଥିରେ ମୁଇଁ ଆର୍ ଗିଲାସେ ପାନି ଦେଇଦେଲି। ଆଉ ଏଇଟା ଫୁଟବା ଟିକେ, ଫୁଟିଲେ ପୁରା ମୋଟା ହେଇଯାଏସି ଆଲୁଟା, ଯେହେତୁ ଚିଟକି କରି ଦିଆ ହେଇଛେ ବୋଇଲେ ଆମେ ନୁନ୍ ସ୍ୱାଦ ଅନୁସାରେ ଲଗେଇଦେମା। ଆଉ ଏଇଟା ବେଶୀ ଝୋଲ୍ କଲେ ବି ହେତେ ଭଲ୍ ନି ଲାଗେ ଟିକେ। ଆପଣମାନେ ଏନ୍ତା କରି ଆଲୁ ତରକାରୀ ରାନ୍ଧବେ, ଖାଇ ଦେଖିବେ ଆର୍ ମୋତେ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ଏଇଟା ମଟର ଚନାକେ ଫେର୍ ରାନ୍ଧମି ଆଉ ଆଲୁ ରାନ୍ଧି ସାରିଲା ପରେ ଆର୍ ସେମ୍ ଏକା ସବୁ ହେନ୍ତା କରି ଏକା ଦେମି ଆର୍ ରାନ୍ଧମି ନ ହେ ମସଲା ଏକା ଦେମି। ବୋଲେ ତେଲ ଗରମ ହେଇଗଲାନ, ପାତଲଘଣ୍ଟା ମସଲା ଥରେକେ ଦେଇଦେମି। ଆଉ ତେଲ ଟିକେ ଥିବା ବୋଲେ ପାଏନ୍ ଥିଲେ ଛିଟକିସି, ଚଟକି ହେଇଗଲେ କେନ୍ତା ଚଡ଼ ଚଡ଼ ହଉଛେ ଦେଖୁନ୍। ବୋଲେ ଇହାଦେ ମୁଇଁ ନି ସବୁ ହଲ୍ଦି ଦେଇଦେଲି, ଜୟଗୁରୁ ମସଲା ବି ଦେଇଦେଲିନ ଆଉ ନୁନ୍ ବି ଲାଗ୍ବାର୍ ଏତେ ଦେମି। ସବୁ ଥରେକେ ଭାଜିଦେମା। ତ ଦେଖୁନ୍, ମସଲା ପୁରା ଭାଜି ହେଇଗଲାନ। ଆର୍ ଇହାଦେ ନି ଚନାକେ ସିଝଲାଟାକେ ଲଗେଇଦେମା। ଆର୍ ପାଏନ୍ ପୁନା ଦିଆ ନି ପଡ଼େନ, ଏଇଟା ଖାଲି ଫୁଟିଯିବା। ଆଉ ହେନ୍ତା କରି ଏକା ରାନ୍ଧବେ ତ ପୂଜା ପାଠ କଲେ। ତ ଆର୍ ଫେର୍ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରୁଛେଁ। ମୋର୍ ଏଇଟା ପାଇସ୍ ଟିକେ କରିଦେସି ବୋଲି ଜଷ୍ଟ ଟିକେ ନ ଖାଲି ସୁଜିକେ ପୁରା ପାଏନ୍ କରି କରି କରିଦେଇଛେଁ। ଏଥିରେ ତେଜପତର ଆଗ ତେଲ ବୋଲଛେଁ, ଘି ଟିକେ ଦେଲି ଆଉ ଭାଜିଦେଲି ଟିକେ ନ, ତାପରେ ପାଏନ୍ ଦେଇ ଦେଇଛେଁ ଆର୍ ଅମୁଲ।
ମୋର୍ ଛୁଆ ଇଟା ଯାଉଛେ ନ ବାହାରି କରି ବର୍ଷାରେ ଭିଜି ଭିଜି।
ମୁନି ଇଟା ଗଲାନ ବର୍ଷା ପାଗରେ, ବର୍ଷାତେ ଭିଜି ଭିଜି ଏକା ଯିବା। ତୁମେ ଧରଲ କେଁ ସବୁ ଫୋନ୍ ପୁନା? ହଁ ବାବାଜି, ସେଟା ନିନୁ କେ ଆରଟା? ସେ ଆକାଶୀଟା ନିନୁ କେ? ଆକାଶୀଟା ନିନୁ? ଭୁରି ଭୁରି କଲାନ, ମେଘ ବି ଘୁଡ଼ୁ ଘୁଡ଼ୁ ହଉଛି। ଇଆଡ଼େ ଦେ।
ତ ଘର ରନ୍ଧା ବଢ଼ା ସବୁ ସରିଗଲାନ ଆଉ ଏଇଟା ପୂଜାର ଖଞ୍ଜାଟା କରୁଛେ। ପୂଜାର ଖଞ୍ଜା ବୋଲେ ଯେନ୍ ଏକାଦଶୀ କରୁଛୁ। ଏଇଟା ତରକାରୀ ରେସିପି ଦେଇଛେ ଆପଣମାନଙ୍କୁ, ଦେଖିବେ ବି ଆର୍ ହେନ୍ତା କରି କରି ଖାଇବେ। ଆଉ ଏଇଟା ଅଟା ଚିଟକା ହେଇଛେ, ଢପା ଢୁପି ହେଇଛେ, ସବୁ ରଖିଦେଇଛୁ। ବୋଇଲେ ଏଇଟା ଗୁଟେ ଗୁଟେ କରି କରତେ ଯିମୁ, କାଣା କାଣା ମାନେ କରମୁ ଆରୁ ଯେ ଅଧା ତ ଏଇଟା ବନେଇଛେ। ବୋଇଲେ ନି ଆମର ମୁନି ବି ଆଜି ଗଲାନ ଆରୁ ମୋର୍ ଛୁଆ ଗଲା ଯେ ମତେ ଭଲ୍ ନି ଲାଗବାର୍ ବି। ସମସ୍ତଙ୍କୁ ଘରେ ନିକେ କିହେ ନାଇଁନ ଯେ ଘର ଛିନା ଛିନା ପୁରା ଲାଗୁଛେ। ଆଉ ବର୍ଷାରେ ପୁରା ଭିଜି ଭିଜି କରି ଗଲେ ଦି ବାବୁଜି। ଆଉ ସେ ସକାଲୁ ଏଇଟା ଛୁଟି ହେଇଛେ, କାଲି ନେଇ ଦେମି ବୋଇଲେ ହେନ୍ତା ମେଘ ଧରଲା ଯେନ୍ତା ବର୍ଷା ହଉଛେ ବୋଇଲେ ଆର୍ ଛୁଟି ବି ନି ଥାଇ ଆର୍ ଟାଇମ୍ ହେଇଯିବା ବୋଇଲେ ଆରୁ ସେ ସେଥିର ଲାଗି ନି ନେଇଦେଲେ ନ ବୋଇଲେ ନି। ଆଜି ତ ଛୁଟି ଅଛେ ବୋଇଲେ ଆର୍ ହେଟା ଯେନ୍ତା ବି ହଉ ଭିଜି କରି ବି ଯାଉ ବୋଇଲେ। ବାକି ବର୍ଷା ଛାଡ଼ିଗଲା, ଗଲା ବେଲକେ ନି ଭିଜି ପୁରା ସୁସ୍ଥରେ ପହଞ୍ଚି ଗଲେ। ଗଲା ବେଲକେ ଖାଲି ଆମର ଇନୁ ଖାଲି ବର୍ଷା ହଉଥିଲା ବୋଇଲେ ନି ଛୁଆମାନେ ଥିଲେ ନି ଥିଲେ ଘରେ କିନ୍ନୁଥିବେ, ଗାଳି ଦଉଥିବେ ବି, ସବୁ କରିଥିବେ। ଆର୍ ପଲେଇ ଗଲେ ଘର ଖାଲି ଲାଗ୍ସି। ଆର୍ ପୁରା ମୋର୍ ଦୁଇ ଛୁଆ ନାଇଁନ ଯେ ବହୁତ ଖାଲି ଲାଗୁଛେ ଘର ବି, ଆରୁ ଭଲ୍ ନି ବି ନି ଲାଗ୍ବା। ଆରୁ ଯେ ଦେଖୁନ୍, ଆର୍ ଗୁଟେ ନାତିଟେ ଏଇଟା ହେଲାନ। ଯେତେବେଲେ ଭିଡ଼ିଓ କଲେ ମୋର୍ ନାତି ମାନେ ଗୋଟେ ଗୋଟେ ଦୁଇ ଜଣ ଆଇଛନ୍। ଆରୁ ଏଇଟା ସରିଲାନ ସବୁ ରନ୍ଧା ବଢା, ଖାଲି ପୂଜାଟା ଖାଲି ଆର୍ ବାକି କେନ୍ କେନ୍ଟା ଅଛେ କରବାର୍ ଲାଗି କର୍ମୁ। ଆମେ ନି ବନାବାର ତାହେଲେ ଯେଟା ବନାସୁ ଦେମୁ। ଏଇଟା ତରକାରୀ ଖାଲି ହେଇଛେ। ତ ଏଇଟା ମୁଇଁ କରସି, ଆପଣମାନଙ୍କର ସାଙ୍ଗେ ଯେନ୍ ଯେନ୍ଟା ହଉଛେ ସେୟାର କରସି। ଛୁଆ ଗଲେ କେନ୍ତା ଖରାପ ଲାଗ୍ସି ଆପଣମାନେ ଜାଣୁଥିବେ, ଯେନ୍ ମାନଙ୍କର ଛୁଆମାନେ ହଷ୍ଟେଲରେ ରହୁଥିବେ ବି। ଆଉ ଥିଲା ଆସିଲା ଆଙ୍ଖି ଟିକେ ଆଇଲା ବୋଲିକରି ହେଲେ ଆଇଲା ହେଲେ ନି ହେଲେ ତ ହେକେ ନୂଆଖାଇକେ ଆସିତା। ଏଇଟା ନୂଆଖାଇକେ ଦେଇକି ଆସିବେ ଦୁଇ ଛୁଆ।
ଆଗ ଏଟା ତରକାରୀ ପତର କରିଦେଲି, ତାପରେ ଏଇଟା ପଛେ ପୁରୀ କର୍ମୁ ବୋଇଲୁ ଖାଇଲା ବେଲକେ ଗରମଟା ଆଉ ଆଗ କରିଦେଲେ ଟିକେ ଭଲ୍ ନି ହୁଏ। ଆଉ ଏଇଟା ଛାନି ଦଉଛୁଁ ସବୁକେ ବୋଇଲେ ତରକାରୀ ପତର ତ ଆଗ କରିଦେଲେ ମୁଇଁ ଦେଖେଇ ଦେଇଛେଁ ବି ଆପଣମାନଙ୍କୁ, ରେସିପି ବି ଦେଖିବେ ଆଉ ସେୟାର କରିଛେଁ ରେସିପି ବି। ବୋଇଲେ ଏଇଟା ନି ଇହାଦେ ଏଇଟା ପଛେ ଏଇଟା ଖାଇଲା ବେଲକେ ସମସ୍ତଙ୍କୁ ଭାତ ଭୁତା ଦେଇ ସାରିଲୁ।
ଆଉ ଇଟା ଖାଇବାର୍ ଲାଗି କରୁଛୁଁ ବୋଇଲେ ଗରମ ଗରମ ଏକା ଛାନମୁ। ବୋଇଲେ ମୋର୍ ଛୁଆ ଗଲା, ମତେ ଭଲ୍ ନି ଲାଗଲା, ସେ ବି ଗଲା ମନ୍ ଦୁଃଖ ହେଇକରି। ଆଉ ହେନ୍ତା ନିକେ ଛୁଆମାନେ ଆସିକରି ଯିବେ ବୋଇଲେ ସେମାନଙ୍କର ମନ୍ ମାନେ ବି ଦୁଃଖ ଥିସି। ଆରୁ ଦୁଃଖ କଲେ ବି ନି ହୁଏ, ପାଠ୍ ପଢ଼ବାର୍ ଲାଗି ତ ଛାଡ଼ିଛୁଁ, ବାଧ୍ୟ ଯେନ୍ତା କଲେ ବି ଯିବେ। ବୋଇଲେ ନି ସେ ବି ଗଲା, ସେ ଖୁସିରେ ଏବେ ଯାଉଛେ ନ। ପହେଲା ପହେଲା ବହୁତ ଦୁଃଖ କରେ, ଆର୍ ଏବେ ଜାନଲାନ ମୋର୍ ପଢ଼ବାର୍ ଲାଗି ଯାଉଛେଁ ବୋଲସି। ଆଉ ଯେ ହେନ୍ତା ତ ଯେନ୍ତା କଲେ ମା'କେ ଛାଡ଼ିକରି ଯିବେ ଘରର୍ ଲୋକକୁ ବୋଇଲେ ଯେନ୍ତା କଲେ ବି ତାହାକୁ ମାନଙ୍କୁ ବି ଟିକେ ଅଲଗା ଲାଗ୍ସି। ଆର୍ ବର୍ଷା ବି ହଉଥିଲା, ବର୍ଷାରେ ଭିଜିକରି ଗଲା ଯେନ୍ତା ଭଲ୍ ଏକା ନି ଲାଗ୍ଲା। ବୋଇଲେ ଏଇଟା ଆମର୍ ସବୁ ହେଇଗଲାନ ପୁରୀ ପୁରା, ଆଉ ତାମାନେ ସବୁ ସରିଗଲାନ ପୂଜାଟା। ଦେଖୁନ୍, ପୂଜାଟା ବୋଇଲେ ଆମର୍ ଏକାଦଶୀର ଖାଇବାଟା, ମନ୍ଦିରକେ ତ ଆମେ ଭୋଗ ଭୁଗା ଦେଇଥିସୁନ। ତ ଇହାଦେ ସମସ୍ତେ ସରିଲା ପରେ ଖାନା ପିନା ଏଇଟା 2 ପାଖାପାଖି ହେଇଯାଇଥିଲାନ। ବୋଇଲେ ଏଇଟା ଆମେ ତୁଳସୀ ପତର ପକେଇଦେଲୁ, ଆଉ ଯେ ଏଇଟା ଖାଇବାର୍ ଲାଗି ବାଢ଼ୁଛୁଁ। ଆଉ ଦୁଇ ଛୁଆକେ କହିଥିଲୁ, ସେ ରିୟାନକେ ଆଉ ଡୋଲାକେ କରି ଆସ୍ବ ଆମର୍ ସାଙ୍ଗେ ଖାଇବ ଭୋଗ ବୋଲିଥିଲୁ। ବୋଇଲେ ଛୁଆମାନେ କିନି ବୋଇଲେ ଭାତ ଭୁତା ଖାଇଲେ ଆର୍ ନାଇଁ ଆସିଲେନ, ଦୁଇପହର ହେଇଗଲା ଯେନ୍ତା ଟିକେ ଲେଟ୍କେ ଡକେ କଲାନ ବେଲକେ ଶୁଇଛନ୍ ବୋଇଲେ ନିକେ ବହୁତ ତାକର୍ ଲାଗି ରଖିଦେଇଛୁଁ। ଆଉ ଯେ ଏଇଟା ଆମେ ଆନିକରି ଇହାଦେ ଖାନା ପିନା କରୁଛୁଁ। ବୋଇଲେ ସେ ଦୁଇ ଜଣ ନାଇଁ ଆଇବାର୍ ତେଲ୍ ଆଇବେ ପଛେକା ବୋଇଲେ ସେମାନଙ୍କୁ ଫେର୍ ଖାଇବାକେ ଦେମୁ। ଆଉ ଛୁଆମାନଙ୍କୁ ଦେଲେ ଏକା ଭଲ୍ ଲାଗ୍ସି। ଆଉ ନାନୀ ବୋଲୁଥିଲେ ବହୁତ ଟେଷ୍ଟି ହେଇଛେ ବୋଲୁଥିଲେ ଆଉ ତରକାରୀଟା। ତ ଏଇଟା ଆମେ ଖାଇ ବସ୍ଲୁନ ଆମର୍ ପୂଜା ଖଞ୍ଜା କରିକରି, ଆଉ ତରକାରୀ ବି ଭଲ୍ ଲାଗୁଛେ ବୋଲଛନ୍ ନାନୀ। ତ ଇନ ଭିଡ଼ିଓକେ ରଖୁଛୁଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲୁ, ଆମେ ଯାଏସୁଁ ଖାଇମୁ, ଭୋଗ ବି ହେଇଗଲାନ।
ଖାଇ ବସିଲୁ ନା ଆମେ।
ଆସ ଖାଇବ ଆମର୍ ସାଙ୍ଗେ ବୋଲ।
ଆସ ଖାଇବ ଆସ।
ସମସ୍ତେ ଯାଉଁ ଖାଇମା ଚାଲୁନ୍।